ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆମର ପନିର ରେସିପି। ଘରେ ଆମେ କିପରି ଦୋକାନ ଭଳିଆ ଖଣ୍ଡ ଖଣ୍ଡ ପନିର ବନେଇବା କ୍ଷୀରରୁ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ବତେଇବି। ଆପଣ ଦେଖିପାରୁଥିବେ ଏ ପନିର ପିସ୍ ଗୁଡ଼ାକୁ। 2 ଲିଟର କ୍ଷୀରରେ ମୁଁ ପନିର ବନେଇଛି ଆଉ ଏଇଟା ବହୁତ ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି। ମାତ୍ର 2ଟା ଇନଗ୍ରିଡ଼ିଏଣ୍ଟସରେ ଏ ପନିରଟାକୁ ମୁଁ ବନେଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି ଆଉ ପ୍ରପର୍ ହେଇକି ତିଆରି ହେଇଛି। ବାସ୍, ପନିରକୁ ଆମକୁ ବନେଇଲା ବେଳେ କେତେଟା କଥାକୁ ଧ୍ୟାନ ଦେଲେ ଆମେ ବି ଦୋକାନ ଭଳିଆ ପନିର ଘରେ ବନେଇ ପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ 2 ଲିଟର କ୍ଷୀରକୁ ଗରମ କରିବା। 2 ଲିଟର କ୍ଷୀରରୁ 300 ଗ୍ରାମରୁ ଅଧିକା ପନିର ତିଆରି ହେଇଥାଏ। ନର୍ମାଲି ପନିର ଆମେ ବାହାରୁ କିଣିକି ବ୍ୟବହାର କରିଥାଉ, ସେମ୍ ରେଟ୍ର ପଡ଼ିଯିବ ଯଦି ଆମେ ଘରେ ବି ବନାଉଛେ। କିନ୍ତୁ ଯଦି ଆମ ପାଖରେ କ୍ଷୀର ଅଛି, ପନିର ନାହିଁ, ଦୋକାନକୁ ଯାଇ ନ ଆଣିବା ପରିବର୍ତ୍ତେ ଆପଣ ଘରେ ବି ପନିର ଥରେ ଅଧେ ବନେଇ ପାରିବେ। କ୍ଷୀରଟାକୁ ଆମେ ଫୁଟେଇବା, ମଝିରେ ମଝିରେ ଏପରି ଗୋଳେଇ ନେଉଥିବା। ଗୋଟେ ତାଟିଆ ଏଠି ମୁଁ ନେଇଯାଇଛି। ଏ ତାଟିଆରେ ଆମେ 4 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଯିବା। ଆପଣ ଲେମ୍ବୁ ରସ ହେଉ ଅଥବା ଭିନେଗାର ହେଉ, ଦୁଇଟା ଯାକ ଜିନିଷରେ ଛେନା ଛିଣ୍ଡେଇ ପାରିବେ। କିନ୍ତୁ ଯେତିକି ପରିମାଣରେ ଭିନେଗାର ନିଅନ୍ତୁ ଅଥବା ଲେମ୍ବୁ ରସ ନିଅନ୍ତୁ, ତା ଦେହରେ ସମାନ ପରିମାଣରେ ଆପଣ ପାଣି ମିଶାଇକି ତାପରେ ତାକୁ କ୍ଷୀରରେ ଦେଇକି ଛେନା ଛିଣ୍ଡେଇବେ ଯଦି, ଛେନାଟା ଭଲ ହେବ ଆଉ ସଫ୍ଟ ହେବ। 4 ଟେବୁଲ୍ ସ୍ପୁନ୍ ଭିନେଗାରରେ ଏବେ ମୁଁ 4 ଟେବୁଲ୍ ସ୍ପୁନ୍ ପାଣି ମିଶାଇ ନେଉଛି। କ୍ଷୀର ଯେତେବେଳେ ଫୁଟିବ, ଏଇଟାକୁ ଆମେ କ୍ଷୀରରେ ମିଶାଇକି ଛେନା ଛିଣ୍ଡେଇବା। ବର୍ତ୍ତମାନ କ୍ଷୀର ଉପରୁ ଫେଣ ହୋଇ ଆସିଲାଣି, କ୍ଷୀରଟା ଫୁଟିବା ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା, କ୍ଷୀରକୁ ପୁରା ଫୁଟେଇବାନି। ତାପରେ ଟିକେ ଟିକେ କରି ଭିନେଗାର ଆଉ ପାଣିକୁ ଯେଉଁ ମିକ୍ସ କରିକି ରଖିଥିଲେ, ତାକୁ କ୍ଷୀରରେ ମିଶାଇ ଗୋଳେଇ ନେବା। ଗୋଳେଇ ଗୋଳେଇ ପକାଇବା। ଥରେ ଥରେ କ'ଣ ହେଇଥାଏ ନା, ଭିନେଗାରଟା ପୁରା ୟୁଜ୍ ହେଇଯାଏ, ଆଉ ଗୋଟେ ଗୋଟେ ଥର ବଞ୍ଚିଯାଏ ଟିକେ। ସବୁ ଭିନେଗାର ପ୍ରଥମରୁ ପକାଇବେନି, ଟିକେ ଟିକେ କରି ପକାଇ ନେବେ ଆଉ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ ଆଉ ଫ୍ଲେମ୍ଟାକୁ ବନ୍ଦ କରିଦେବେ କ୍ଷୀରଟା ଫୁଟିଲା ପୂର୍ବରୁ। ଟିକେ ସମୟ ଗୋଳେଇଲା ପରେ ପାଣି ଆଉ ଛେନା ଅଲଗା ଅଲଗା ହେଇଯିବ। ଆପଣ ଏବେ ଦେଖିପାରୁଥିବେ ଛେନା ଆଉ ପାଣି ଅଲଗା ଅଲଗା ହେଇସାରିଛି। କିଛି ବି ଗୋଟେ ଷ୍ଟିଲ୍ ହଉ, ରସ ହଉ ୟା କାଚ ହଉ, ଗୋଟେ ବଡ଼ ଜାଗା ନେଇ ତା ଉପରେ ଗୋଟେ ଛଣାକୁ ଆମେ ରଖିବା। ଛଣା ଉପରେ ଗୋଟେ ପତଳା କପଡ଼ା ପକାଇବା। ନର୍ମାଲି ଧୋତି କପଡ଼ାରେ ଏଇଟା ଭଲ ଛାଣି ହେଇଥାଏ, ହ୍ୱାଇଟ୍ କଲର୍ର। ଧୋତି କପଡ଼ା ମୋ ପାଖରେ ନଥିଲା, ସେଥିପାଇଁ କଟନ୍ର ମୁଁ ଗୋଟେ ଓଢ଼ଣୀର ଖଣ୍ଡକୁ ୟୁଜ୍ କରୁଛି। ଓଢ଼ଣୀ କପଡ଼ା ବି କଟନ୍ର ପୁରା ପତଳା ହେଇଥାଏ, ସେଥିରେ ବି ଛେନାଟା ଭଲରେ ଛାଣି ହେଇଯାଏ। ଏବେ ଆମେ ଏଇ ଯେଉଁ ଛଣା ଉପରେ ଛେନା ଗୁଡ଼ାକୁ ନେଇଯିବା। ଏଇ ଟାଇମ୍ରେ ଟିକେ ହୁସିଆରି କରିବେ ସବୁ କାମ, କାରଣ ଛେନାଟା ଗରମ ଅଛି। ଘରେ ପନିର ପିସେସ୍ ବନେଇବା ବହୁତ ସହଜ, କିନ୍ତୁ ଘଣ୍ଟାଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ, କାରଣ କ୍ଷୀରଟା ଫୁଟିକି ଛେନା ଛିଣ୍ଡିବ, ତାପରେ ଆକୁ ଆମେ କୌଣସି ଗୋଟେ ଭାରି ଜିନିଷ ତଳେ ରଖିବାକୁ ପଡ଼ିବ କିଛି ସମୟ ପାଇଁ। ଏଠି ମୁଁ 2 ଗ୍ଲାସ୍ ଥଣ୍ଡା ପାଣି ତା ଉପରେ ଢାଳି ଦେଇଛି। ଏମିତି ଢାଳିବା ଦ୍ୱାରା ଛେନାଟା ବି ଟିକେ ଥଣ୍ଡା ହେଇଯିବ ଆଉ ଭିନେଗାରର ଯେଉଁ ଖଟା ଅଂଶଟା ଛେନାର ଥିବ, ସେଇଟା ବି ପଳେଇଯିବ। କପଡ଼ାଟାକୁ ଗୁଡ଼େଇ ନେଇକି ଛେନାଟାକୁ ଚିପୁଡ଼ି ନେବା। ଯେତେ ସମ୍ଭବ ପାଣି ଏଥିରୁ ବାହାର କରିଦେବା। ଗୋଟେ ଥାଳି ଉପରେ ଛେନାକୁ ନେଇଯିବା। ଟାଇଟ୍ କରି ତା ମୂଳରୁ ମୁଁ ବାନ୍ଧି ଦେଇଛି କପଡ଼ାକୁ ଗୁଡ଼େଇକି, ଆପଣ ଦେଖିପାରୁଥିବେ। ଏବେ ଆ ଉପରେ କୌଣସି ବି ଭାରି ଜିନିଷ ରଖିବା, କିନ୍ତୁ ବାଲାନ୍ସରେ ରଖିବା। ନର୍ମାଲି ଯଦି ଆ ଉପରେ କୌଣସି ଭାରି ଜିନିଷ ଆମେ ରଖୁଛେ, ଟିକେ ସମୟ ପରେ ସେଇଟା ପଡ଼ିଯାଇଥାଏ। ମୁଁ ଗୋଟେ କୁକରକୁ ଏଠି ରଖିନେଇଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକରକୁ ଆମେ ଏମିତି ରଖିବା। ଗୋଟେ ଘଣ୍ଟା ହେଇସାରିଛି, ବର୍ତ୍ତମାନ କୁକରକୁ ବାହାର କରିନେବା। ସାଇଡ଼ରୁ ପାଣି ବାହାରି ଯାଇଛି, ଛେନାରେ ଯେତିକି ବି ପାଣି ଥିଲା, ଆଉ ଚିପୁଡ଼ିଲା ପରେ କପଡ଼ାଟାକୁ ଖୋଲିଦେବା। ଛେନାଟା ପୁରା ପିସ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଛେନାକୁ ଏବେ ଆମେ ପିସେସ୍ରେ କାଟି ନେବା। ଗୋଟେ ପିସ୍ କାଟିକି ପ୍ରଥମେ ଆମେ ଚେକ୍ କରିନେବା। ଆପଣ ଦେଖିପାରୁଥିବେ, ଭିତର ପଟଟାକୁ ମୁଁ ଦେଖାଉଛି ଆପଣଙ୍କୁ, କେତେ ସଫ୍ଟ ଏଇଟା ବନିକି ତିଆରି ହେଇଛି। ପିସେସ୍ରେ କାଟି ନେବା। ତରକାରୀ ପାଇଁକି ଆପଣଙ୍କୁ ଯେଉଁ ବି ଛୋଟ ହେଉ ଅଥବା ବଡ଼ ହେଉ ପିସେସ୍ ଦରକାର, ଆପଣ କାଟିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଯଦି ଆପଣ ଫ୍ରିଜ୍ରେ ଆକୁ ରଖୁଛନ୍ତି, ତାହେଲେ 4ରୁ 5 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯଦି ଫ୍ରିଜର ଭିତରେ ରଖିଦେଉଛନ୍ତି, ତାହେଲେ ମାସେ ପର୍ଯ୍ୟନ୍ତ ଆପଣ ଆକୁ ୟୁଜ୍ କରିପାରିବେ, କାରଣ ଏଇଟା ବରଫ ହେଇଯିବ। ପୁଣି ୟାକୁ କାଢ଼ିକି ପାଣିରେ ପକେଇକି ସଫ୍ଟ ହେଲା ପରେ ତାକୁ ଆପଣ ତରକାରୀ କରିପାରିବେ।
ଯଦି ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ବନେଇବାର ଅଛି, ତାହେଲେ ଏଇ ସଫ୍ଟ ପନିରଟାକୁ ଛୋଟ ଛୋଟ କରି କାଟି ନେଇକି ଆପଣ ତରକାରୀରେ ପକାଇ ପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ରେ ଆଉ ମିଡ଼ିୟମ୍ ସାଇଜ୍ରେ ୟାକୁ କାଟି ନେଉଛି। ପନିରଟା ବହୁତ ସଫ୍ଟ ହେଇକି ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଏହିପରି ସଫ୍ଟ ପନିର୍ ବନାଇବା ପାଇଁ ଆପଣଙ୍କୁ କେତେଟା ଟିପ୍ସ ବାସ୍ ଫଲୋ କରିବାକୁ ପଡ଼ିବ, ଯେମିତିକି କ୍ଷୀରଟା ଫୁଟିବା ପୂର୍ବରୁ ବନ୍ଦ କରିବେ, ଆଉ ଛେନାକୁ ଛିଣ୍ଡେଇଲା ବେଳେ ଭିନେଗାର ଅଥବା ଲେମ୍ବୁ ରସ ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଥିରେ ସମାନ କ୍ୱାଣ୍ଟିଟିର ପାଣି ମିକ୍ସ କରିକି ତାପରେ ତାକୁ କ୍ଷୀରରେ ପକାଇବେ। ତାହେଲେ ଆପଣଙ୍କର ଯେଉଁ ଛେନା ବନେଇବେ ଘରେ, ସେଇଟା ବି ବହୁତ ବଢ଼ିଆ ଆଉ ସଫ୍ଟ ବନେଇକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।